ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି ଦିଦିଙ୍କ ଧାରଣା। କନ୍ଧମାଳ ଜିଲ୍ଲା ଜି ଉଦୟଗିରିଠାରେ ବିଭିନ୍ନ ଦାବି ନେଇ ଜି ଉଦୟଗିରି ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡ଼ି ଦିଦି ସ୍ଥାନୀୟ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା, ଅଙ୍ଗନବାଡ଼ି କର୍ମୀ ମାସକୁ 25,000 ଦରମା, ମିନି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା, ଗରମ ରନ୍ଧା ଖାଦ୍ୟରେ ମୂଲ୍ୟ ବୃଦ୍ଧି କରିବା ଇତ୍ୟାଦି ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନଙ୍କ ନିର୍ଦ୍ଦେଶରେ ଧାରଣା କାର୍ଯ୍ୟକ୍ରମ ହୋଇଯାଇଛି। ଧାରଣା କାର୍ଯ୍ୟକ୍ରମରେ ସଭାନେତ୍ରୀ ଜ୍ୟୋତ୍ସ୍ନା ନାୟକ, ଉପସଭାନେତ୍ରୀ ରାଜଲକ୍ଷ୍ମୀ ମହାପାତ୍ର, ସମ୍ପାଦିକା ରୁକୁମା ଡିଗାଲ, କୋଷାଧ୍ୟକ୍ଷ ମାମି ପ୍ରଧାନ, 224 କର୍ମୀ, ସହାୟିକା କର୍ମୀ, ମିନି କର୍ମୀ ଏହି ଧାରଣାରେ ଅଂଶଗ୍ରହଣ କରି ସିଡିପିଓ ସାବିତ୍ରୀ ମଲ୍ଲିକଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଜି ଉଦୟଗିରିରୁ ଏନ୍ ରାଜା ରାଓଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।